ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଏବଂ ଶ୍ରୀକ୍ଷେତ୍ର ବିବାଦ। ବାପା ଶ୍ରୀକ୍ଷେତ୍ରଙ୍କ ସପକ୍ଷରେ ବାହାରିଛନ୍ତି ତାଙ୍କ ପୁଅ। ମା ସୋନାଲିଙ୍କର ନିଷ୍ପତ୍ତି ବିରୁଦ୍ଧରେ କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି କୁନି ପୁଅ। ସେ ଲେଖିଛନ୍ତି, ମୋର ବାପା ଦରକାର, ନଚେତ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛାମୃତ୍ୟୁ ଆବେଦନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ସେବେଳେ ଥାନାରେ ମାମଲା ରୁଜୁ ପରେ ଶ୍ରୀକ୍ଷେତ୍ର ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୁଣି ଚର୍ଚ୍ଚାରେ ସୋନାଲି ଶ୍ରୀକ୍ଷେତ୍ର ବିବାଦ। ବାପା ଶ୍ରୀକ୍ଷେତ୍ରଙ୍କ ସପକ୍ଷରେ ବାହାରିଲା କୁନି ପୁଅ। ଥାନାରେ ମାମଲା ରୁଜୁ ପରେ ଶ୍ରୀକ୍ଷେତ୍ର ଫେରାର ସୂଚନା। ପୁଣି ଚର୍ଚ୍ଚାକୁ ଆସିଛି ସୋନାଲି ଶ୍ରୀକ୍ଷେତ୍ର ବିବାଦ। ସୋନାଲିଙ୍କୁ ବୟସ ହୋଇନଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ ବିବାହ କରି ପିଲା ଜନ୍ମ କରାଇଛନ୍ତି ଶ୍ରୀକ୍ଷେତ୍ର। ଏନେଇ ସୋନାଲି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ପ୍ରସଙ୍ଗିତ ମାମଲା ରୁଜୁ କରି ତନାଘନା ଜାରି ରଖିଛି। ଏ ମାମଲାରେ ପୋଲିସ ସୋନାଲିଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରିଛି। ସେପଟେ ମା ସୋନାଲିଙ୍କ ମାମଲାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ଆଗକୁ ଆସିଛନ୍ତି ତାଙ୍କ ପୁଅ। କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କୁ ଚିଠି ଲେଖି ଅଭିଯୋଗ ଦାୟର କରିଛନ୍ତି। ମା ସୋନାଲିଙ୍କର ନିଷ୍ପତ୍ତି ବିରୁଦ୍ଧରେ ଚିଠି ଲେଖି ଅଭିଯୋଗ କରିଛନ୍ତି। ମୋ ମାର ପଣତ କାନି କ'ଣ ଜାଣିନି, କିନ୍ତୁ ବାପାଙ୍କ କୋଳରେ ବଢ଼ିଛି, ତେଣୁ ମୋର ବାପା ଦରକାର। ବାପା ଯଦି ଜେଲ୍ ଯାଆନ୍ତି ଇଚ୍ଛାମୃତ୍ୟୁ ଆବେଦନ କରିବି। ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛାମୃତ୍ୟୁ ଆବେଦନ କରିବାକୁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଏହା ସହିତ ସେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କ ନାମ ମଧ୍ୟ ଉଲ୍ଲେଖ କରିଛନ୍ତି। ମୋ ବାପାଙ୍କୁ ଜେଲରେ ପୁରାଇବା ପାଇଁ ମୋ ମା ସୋନାଲି, ନାଣ୍ଡୁବାବୁ ଚକ୍ରାନ୍ତ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଯାହା ବି ସେ ଲଗେଇଛନ୍ତି, କହିଛନ୍ତି ଯେ ନାଇଁ ମୁଁ ତାଙ୍କୁ ମିଛ ପ୍ରଲୋଭନ ଦେଖେଇଥିଲି କି ତାଙ୍କ ପ୍ରତି କିଛି ଭିଡ଼ିଓ ରଖିଥିଲି। ଆଜ୍ଞା, ଏହା କିଛି ନାହିଁ, ସବୁ ମିଥ୍ୟା। ସିଏ ଯେହେତୁ ମୋତେ ଦୋଷୀ କରିବା ପାଇଁ, ଚକ୍ରାନ୍ତରେ ଫସେଇବା ପାଇଁ ସିଏ ବହୁତ ନାନା ରୂପ କଥାବାର୍ତ୍ତା କରିଛନ୍ତି। ମୋ ପୁଅକୁ ଯେମିତି ଆପଣ ସୁରକ୍ଷିତରେ ନେଇଛନ୍ତି, ଯାହା ବି ମୋ ପାଖରେ ଜବାବ ବି ଦେଇଛନ୍ତି, ମୋ ପୁଅକୁ ଆଣିକି ସୁରକ୍ଷିତରେ ଛାଡ଼ି ଦିଅନ୍ତୁ।
ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ ପୋକ୍ସୋ ଆକ୍ଟରେ ମାମଲା ଚାଲିଛି। ସେପଟେ ଥାନାରେ ମାମଲା ରୁଜୁ ପରେ ଶ୍ରୀକ୍ଷେତ୍ର ଫେରାର ହୋଇଯାଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।